2022 ଜାନୁଆରୀ 3ରେ ଅପେରା ସୂର୍ଯ୍ୟ ମନ୍ଦିରର ଶୁଭମୁକ୍ତି। ଆଜି କଳିଙ୍ଗ କନ୍ୟା ଯାତ୍ରା ମଞ୍ଚରେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ଯାତ୍ରା ରଙ୍ଗମହଲର ନୂଆବର୍ଷ ଛୁଟି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ଗୁରୁବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର 2022 ଜାନୁଆରୀ 3ରେ ଶୁଭମୁକ୍ତି ହେବାକୁ ଯାଉଛି। ଅପେରା ସୂର୍ଯ୍ୟ ମନ୍ଦିର ସମସ୍ତ ପୁରୁଣା କଳାକାର ସେଥିରେ ସ୍ଥାନିତ ହୋଇଥିଲା ବେଳେ ନୂଆ ଭାବେ ଯୋଗ ଦେଇଛନ୍ତି ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ ଏବଂ ସତ୍ୟପତି। କେବଳ କଳାକାର ହିସାବରେ ମୁନା ନମିତା ବାଦ ପଡ଼ିଛନ୍ତି। ମୁନା ନମିତା ଅପେରା ସୂର୍ଯ୍ୟ ମନ୍ଦିରରୁ ଯାଇ ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଇଛନ୍ତି। ଆଉ ସମସ୍ତ କଳାକାର ଅପରିବର୍ତ୍ତିତ ରହିଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର। ରଙ୍ଗମହଲ, ଯାତ୍ରା ରଙ୍ଗମହଲର ପ୍ରଯୋଜକ ନୂଆବର୍ଷ ପାଇଁ ତାଙ୍କର କଳାକାରମାନଙ୍କୁ ଆଜିଠାରୁ ଛୁଟି ଦେଇଛନ୍ତି। ଆସନ୍ତା 3 ତାରିଖ ନୂଆବର୍ଷରେ ପାଣିକୋଇଲିଠାରେ ପାର୍ଟି ପୁଣି ତାର ଯାତ୍ରା ପରିବେଷଣ ଆରମ୍ଭ କରିବ। ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ।
ନମସ୍କାର, ମୁଁ ହେଉଛି ଆଲବମ୍ କୋଇନି ଚଳଚ୍ଚିତ୍ର ଅଭିନେତ୍ରୀ ମଡେଲ ରାନୀ ପ୍ରିୟଦର୍ଶିନୀ ସାହୁ। ମୁଁ ଆସୁଛି ବଲାଙ୍ଗୀର ରିଷିଡ଼ାକୁ ଯାତ୍ରା କଳିଙ୍ଗ କନ୍ୟାକୁ। ଆପଣମାନଙ୍କୁ ସମସ୍ତଙ୍କୁ ରଙ୍ଗରେ ରଙ୍ଗମହଲ ପୁରା ରଙ୍ଗୀନ କରିଦେବି ଆଉ ମସ୍ତି କରିବି, ଆପଣଙ୍କୁ ଧୁମ୍ ଏଣ୍ଟରଟେନମେଣ୍ଟ କରିବି। ଆପଣମାନେ ଜମା ବି ମିସ୍ କରିବେନି, ସମସ୍ତେ ଆସି ପହଞ୍ଚିବେ। Thank you so much, love you all, Jay Jagannath, ନମସ୍କାର।
ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା କଳିଙ୍ଗ କନ୍ୟାର ଷଷ୍ଠ ରଜନୀ। ଯାତ୍ରା କଳିଙ୍ଗ କନ୍ୟାର ଷଷ୍ଠ ରଜନୀ ରିଷିଡ଼ା କଳାହାଣ୍ଡି ଆଜି ମଞ୍ଚସ୍ଥ ହେବାକୁ ଯାଉଛି। ବହୁ ଦର୍ଶକମାନଙ୍କର ଅନୁରୋଧ କ୍ରମେ ସେ ପୁଣି ସେଇ ନାଟକ ମହାଭାରତରୁ ଅଧେ ରାମାୟଣରୁ ପଦେ, ମହାଭାରତରୁ ଅଧେ ରାମାୟଣରୁ ପଦେ। ଆଉ ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ କରଞ୍ଜାଡ଼ିଆ କାଳିପଡ଼ିଆ, ବାସୁଦେବପୁର, ଭଦ୍ରକ। କରଞ୍ଜାଡ଼ିଆ କାଳିପଡ଼ିଆ, ବାସୁଦେବପୁର, ଭଦ୍ରକ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ ଆଜିଠାରୁ 4 ଦିନ ପାଇଁ ଛୁଟି ନୂଆବର୍ଷ ଉପଲକ୍ଷେ। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ ଖଡ଼ିକା, ମେଦିନାପୁର, ପଶ୍ଚିମବଙ୍ଗ। ଖଡ଼ିକା, ମେଦିନାପୁର, ପଶ୍ଚିମବଙ୍ଗ ଆଜି ପ୍ରଥମ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ, କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ ଚନ୍ଦନେଶ୍ୱର ବର୍ଡର, ବାଲେଶ୍ୱର। ଚନ୍ଦନେଶ୍ୱର ବର୍ଡର, ବାଲେଶ୍ୱର ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ, କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭିନୟ ପ୍ରଦର୍ଶନ ବନ୍ଦ ରହିଅଛି। ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ରାଜଧାନୀ ଅପେରାର ଅପଡେଟ୍ ଆମର ହସ୍ତଗତ ହୋଇନାହିଁ, ପରବର୍ତ୍ତୀ ସମୟରେ ଆମେ ପ୍ରସାରଣ କରିବୁ। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି ତାର ସବିଶେଷ ବିବରଣୀ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ।
ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।